Channel, that is Self Love. ନମସ୍କାର, ମୁଁ ମୋନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସମର ସ୍କିନ୍ କେୟାର ରୁଟିନ୍, ଯେଉଁଟାକୁ ଆପଣ ଏଭ୍ରିଡେ ବେସିସ୍ରେ ଫଲୋ ଅପ୍ କରିକି ଆପଣ ଆପଣଙ୍କ ସ୍କିନ୍ର କେୟାର କରିପାରିବେ। ଆଣ୍ଡ ଏଇ ରୁଟିନ୍କୁ ଆପଣ ଉଭୟ ଗର୍ଲସ ଆଣ୍ଡ ବଏଜ୍ ୟୁଜ୍ କରିପାରିବେ। ସୋ ଗାଇଜ୍, ସମର ସିଜନ୍ରେ ତ ଆମକୁ ବହୁତ ସାରା ସ୍କିନ୍ ଇସ୍ୟୁ ଫେସ୍ କରିବାକୁ ପଡ଼ିଥାଏ, like pimples, black heads, white heads, open pores ଭଳି ପ୍ରୋବ୍ଲେମ୍, ଅଏଲିନେସ୍ ଆଣ୍ଡ ଛୋଟ ଛୋଟ ଟାଇନି ବମ୍ପସ୍। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆମେ ଅଳ୍ପ ସମୟ ପାଇଁ ବି ପଦାକୁ ଯାଆନ୍ତି ନା, ତାହେଲେ ଏ ଖରାରେ ଆମ ବଡିରେ, ଆମ ଫେସ୍ରେ ଟ୍ୟାନିଂ ଭଳି ପ୍ରୋବ୍ଲେମ୍ ଆମେ ଫେସ୍ କରନ୍ତି। ସୋ ଗାଇସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି କିଛି ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଆପଣ day skin care routine and night skin care ରୁଟିନ୍ରେ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି, ଯେଉଁଟାକୁ ଆପଣ ୟୁଜ୍ କରିକି, ଆପଣ ତାକୁ ଫଲୋ ଅପ୍ କରିକି ଆପଣ ଆପଣଙ୍କ ସ୍କିନ୍ର କେୟାର କରିପାରିବେ ସମର ସିଜନ୍ରେ। ସୋ ହେ ଗାଇସ୍, ଏବେ ମୁଁ ଗାଧେଇକି ଆସିସାରିଛି ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ମୋ summer morning skin care routine share କରିବି, ଯେଉଁଟାକୁ ମୁଁ ଏଭ୍ରିଡେ ବେସିସ୍ରେ ଚାରୋଟି ଷ୍ଟେପ୍ ଫଲୋ କରିକି ମୋ ସ୍କିନ୍ର କେୟାର କରୁଛି। ସୋ ଚାଲନ୍ତୁ ଜାଣିନେବା ମୁଁ କେଉଁଭଳି ଭାବେ ମୋ ସ୍କିନ୍ର କେୟାର କରୁଛି। ତ ଷ୍ଟେପ୍ ୱାନ୍ରେ ରହିବ ଫେସ୍ ୱାଶ୍। ମୁଁ ଏଠି ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍ ମୋ ଫେସ୍ ପାଇଁ ୟୁଜ୍ କରୁଛି। ଆପଣଙ୍କର ଯେଉଁ ଟାଇପ୍ର skin, like oily skin, combination skin ୟା ଡ୍ରାଏ ସ୍କିନ୍, ଆପଣ ଆପଣଙ୍କ ସ୍କିନ୍ ଅନୁସାରେ ଗୋଟେ ଗୁଡ୍ ଫେସ୍ ୱାଶ୍ ଚୁଜ୍ କରିକି ଆପଣ ଭଲ ଭାବେ ସେଥିରେ ଫେସ୍କୁ ୱାଶ୍ କରିଦେବେ। ମାମା ଟି ଟ୍ରି ଫେସ୍ ୱାଶ୍ ମୁଁ ଏଇଥିପାଇଁ ଚୁଜ୍ କଲି, because ସମର ସିଜନ୍ରେ ମୋ ସ୍କିନ୍ ଟିକେ ଅଏଲି ରୁହେ ଆଣ୍ଡ ମୁଁ ସମର ସିଜନ୍ରେ କିଛି ପିମ୍ପଲ୍ସ ଭଳି ପ୍ରୋବ୍ଲେମ୍ ବି ଫେସ୍ କରୁଛି। ସୋ ଏଇ ଫେସ୍ ୱାଶ୍ଟି ମୋତେ ବହୁତ ହେଲ୍ପ କରୁଛି ମୋ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ମୋ ସ୍କିନ୍ର ପିଏଚ୍ ବାଲାନ୍ସ ଠିକ୍ ରଖିବା ପାଇଁ। ତ ଷ୍ଟେପ୍ ୱାନ୍ ପରେ ଆମେ ଯିବା ଷ୍ଟେପ୍ ଟୁକୁ, ଯେଉଁଥିରେ କି ମୁଁ ୟୁଜ୍ କରୁଛି rose water as a toner. Rose water ଆମ ସ୍କିନ୍ ଗ୍ଲୋଇଂ ବନେଇବା ସହିତ ଖରାଦିନେ ଆମେ ଯେଉଁ ରେଡ଼ନେସ୍ ଭଳି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେ ସବୁରୁ ମଧ୍ୟ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବ। ଆଣ୍ଡ ଏଇଟା ଆମ ସ୍କିନ୍କୁ ସୁଥ୍ କରିବ ଆଣ୍ଡ ଆମ ସ୍କିନ୍କୁ ହେଲ୍ଦି ରଖିବାରେ ମଧ୍ୟ ହେଲ୍ପ କରିବ। ସୋ ଷ୍ଟେପ୍ ନମ୍ବର 2 ପରେ ଆମେ ଯିବା ଷ୍ଟେପ୍ ନମ୍ବର 3, ଯେଉଁଟାକି most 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 important, sunscreen. Sunscreen actually ସୂର୍ଯ୍ୟଙ୍କଠୁ ଆସୁଥିବା UVA ରେରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ, ଆମ ସ୍କିନ୍ରେ ଟ୍ୟାନ୍ ହେବାକୁ ଦିଏ ନାହିଁ। ଏବଂ ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ବାହାରକୁ ଆମେ ଯେତେବେଳେ ଖରାରେ ଯାଉଛେ, ଆମ ସ୍କିନ୍ରେ ଯାହା ବି ସବୁ ହାର୍ମଫୁଲ୍ ଡ୍ୟାମେଜ୍ ହେଉଛି, ସେ ସବୁରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ। ତ ଏଠି ମୁଁ ୱାଓର SPF 50 ବାଲା ସନସ୍କ୍ରିନ୍ ସ୍ପ୍ରେ ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ମୁଁ ମୋ ହାତରେ ଅଳ୍ପ ଟିକେ ସ୍ପ୍ରେ କଲି ସେକ୍ କରିକି ଆଣ୍ଡ ମୁଁ ମୋ ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ମୋ ଫେସ୍ରେ ଆଣ୍ଡ ମୋ ନେକ୍ରେ ତାକୁ ଭଲ ଭାବେ ଲଗେଇ ଦେଉଛି। ଏଇ 15 ମିନିଟ୍ ପରେ ହିଁ ଆପଣ ବାହାରକୁ ଯୁଆଡ଼େ ଯିବା କଥା ଯିବେ ଆଣ୍ଡ ତାକୁ 2ରୁ 3 ଘଣ୍ଟା ବ୍ୟବଧାନରେ ରିଆପ୍ଲାଏ ମଧ୍ୟ କରିବେ। ତା ଫଳରେ ଏଇଟା ସୂର୍ଯ୍ୟଙ୍କଠୁ ଆସୁଥିବା ହାର୍ମଫୁଲ୍ ରେରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବ। ଗାଇଜ୍, ମୁଁ ଯେତେ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି ଏ ଭିଡ଼ିଓରେ, ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣଙ୍କୁ ବାଏ କରିବାର ଥିବ, ତ ଆପଣ ନିହାତି ବାଏ କରିନେବେ। ଆଣ୍ଡ ଫ୍ରେଣ୍ଡ, ଷ୍ଟେପ୍ ନମ୍ବର 3 ପରେ ଏଠି ଆମେ ଯିବା ଷ୍ଟେପ୍ ନମ୍ବର 4କୁ, ଯେଉଁଟାକି ମୁଁ କେବେ ବି ସ୍କିପ୍ କରେ ନାହିଁ during the summer season, that is powder. ଏଠି ମୁଁ ଜନସନ୍ସ ବେବିର ପାଉଡ଼ର ୟୁଜ୍ କରୁଛି, ଯାହାର ସ୍ମେଲ୍ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଆପଣ ମାର୍କ ବି କରିଥିବେ ନା, ସମର ସିଜନ୍ରେ ଯେତେବେଳେ ଆମେ ଗାଧେଇକି ଆସିକି ପାଉଡ଼ର ଫାଉଡ଼ର ୟୁଜ୍ କରୁଛନ୍ତି, ତ ଆମକୁ କେତେ ଫ୍ରେଶନେସ୍ ଫିଲ୍ ହେଉଛି। ସୋ ସେଥିପାଇଁ ମୁଁ ପାଉଡ଼ରକୁ ତ କେବେ ବି ସ୍କିପ୍ କରେ ନାହିଁ। ତ ଏଠି ମୁଁ ଷ୍ଟେପ୍ 4 କମ୍ପ୍ଲିଟ୍ କରିଦେଉଛି, that is powder. ଏଇଟା ହିଁ ଥିଲା ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ହେଲେ ତ ଆମେ ଆମ ଲିପ୍କୁ ମଇଶ୍ଚରାଇଜିଂ କରିବାକୁ କେମିତି ଭୁଲିପାରିବା? ତ ମୁଁ ଏଠି 10 ରୁପିଜ୍ ବାଲା ବ୍ଲୁ ହେଭେନ୍ର ଲିପ୍ ବାମ୍ ୟୁଜ୍ କରୁଛି, ଯେଉଁଟାକି ଲୋକାଲ୍ ମାର୍କେଟରୁ ଆଣିଥିଲି। ଆଣ୍ଡ ଏଇଥିରେ ମୁଁ ମୋ ଲିପ୍କୁ ମଇଶ୍ଚରାଇଜ୍ କରିଦେଉଛି ଆଣ୍ଡ ଲାଷ୍ଟରେ ଗୋଟେ ବିନ୍ଦି ଲଗେଇକି ମୋ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍କୁ କମ୍ପ୍ଲିଟ୍ କରୁଛି। ସୋ ଫ୍ରେଣ୍ଡସ୍, ଆଫ୍ଟରନୁନ୍ରେ ଯେତେବେଳେ ଆମେ ଘରକୁ ଆସନ୍ତି ନା ସ୍କୁଲ, କଲେଜ ଆଣ୍ଡ ଅଫିସରୁ, ତ ସେତେବେଳେ ଆମ ଫେସ୍ରେ ବହୁତ ସାରା ଡଷ୍ଟ, ସ୍ୱେଟ୍ ଏବଂ ମେକଅପ୍ର ଆକୁମୁଲେଟ୍ ହେଇକି ଥାଏ, ଯେଉଁଟାକୁ କ୍ଲିନ୍ କରିବା ନିହାତି ଆବଶ୍ୟକ। ତ ଚାଲନ୍ତୁ କ୍ଲିନ୍ କରିବା। ଏଠି ମୁଁ ଗୋଲାପ ଜଳକୁ କଟନ୍ରେ ନେଇକି ମୋ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେଉଛି। ଆକ୍ଚୁଆଲି ରୋଜ୍ ୱାଟର୍ ଆମ ପୋର୍ସକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ଆପଣଙ୍କ ଫେସ୍ରେ ଯେତେ ସବୁ ଡର୍ଟ ଲାଗିଥିବ, ଏଇଟା ସବୁ ରିମୁଭ୍ କରିଦେବ। ଦେନ୍ ମୁଁ ଏଗେନ୍ ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍ରେ ମୋ ଫେସ୍କୁ ଭଲ ଭାବେ ୱାଶ୍ କରିନେବା। ଦେନ୍ ଏଠି ନମ୍ବର 3ରେ ଆସିବ ଆଇସିଂ। ଖରାଦିନେ ଆକ୍ଚୁଆଲି ଆଇସିଂ କରିବାର ମଜା ହିଁ ଅଲଗା। ଖରାଦିନେ ଆଇସିଂ କରିବାର ବେନିଫିଟ୍ସ ହେଉଛି, ଏଇଟା ଆପଣଙ୍କ ବ୍ଲଡ଼ ସାର୍କୁଲେସନକୁ ଇନକ୍ରିଜ୍ କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବ। ଯଦି ଆପଣ ପିମ୍ପଲ୍ସ ଏବଂ ଆକ୍ନି ଭଳି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରୁଛନ୍ତି, ସେଟାକୁ ବି ଟ୍ରିଟ୍ କରିବ। ଆପଣଙ୍କର ଇଚିନେସ୍, ରେଡ଼ନେସ୍ ଭଳି ପ୍ରୋବ୍ଲେମକୁ ଟ୍ରିଟ୍ କରିବ ଆଣ୍ଡ ଆପଣଙ୍କ ଅଏଲ୍କୁ ରିଡ୍ୟୁସ୍ କରାଇବ। ଆଇସିଂ କଲା ପରେ ଆମେ ଆମ ଫେସ୍କୁ ଭଲ ଭାବେ ପୋଛିଦେବା। ଦେନ୍ କରିବା ଆମ ଫେସ୍କୁ ଭଲ ଭାବେ ମଇଶ୍ଚରାଇଜ୍। ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଏଠି ନେଉଛି ମାମା ଆର୍ଥର ଆଲୋଭେରା ଜେଲ୍। ଆର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିଦେବେ। ଆଲୋଭେରା ଜେଲ୍ ଆକ୍ଚୁଆଲି ଆମ ଫେସ୍ରେ ଯେତେ ସବୁ ଆକ୍ନି ଆଣ୍ଡ ପିମ୍ପଲ୍ସ ଭଳି ପ୍ରୋବ୍ଲେମ୍ ଅଛି, ତାକୁ ଟ୍ରିଟ୍ କରିବା ସହିତ ଆମ ଫେସ୍ର ପିଏଚ୍ ବାଲାନ୍ସକୁ ବନେଇ ରଖିଥାଏ।
ଆଫ୍ଟର that ଆମେ ଆସିଯିବା ଆମ ନାଇଟ୍ ସ୍କିନ୍ କେୟାର ରୁଟିନ୍କୁ, ଯେଉଁଟାକି ଆମେ ଶୋଇଲା ପୂର୍ବରୁ ଫଲୋ ଅପ୍ କରିବା ଉଚିତ। ତ ସେଥିପାଇଁ ଆମେ ଶୋଇଲା ପୂର୍ବରୁ ଆମ ଫେସ୍କୁ ଭଲ ଭାବେ କ୍ଲିନ୍ କରିବା ଉଚିତ, ଫେସ୍ ୱାଶ୍ କରିନେବା ଉଚିତ। ବଟ୍ ଏଠି ମୁଁ market base face wash use କରୁନି। ମୁଁ ଏଠି ୟୁଜ୍ କରୁଛି DIY face wash, ଯେଉଁଟାକି ମୁଁ ନିଜେ ବନେଇଛି ଘରେ। ସେଥିପାଇଁ ଆପଣଙ୍କୁ ଦରକାର 2 ଟେବୁଲ୍ ସ୍ପୁନ୍ ଅଫ୍ ବେସନ, ହାଫ୍ ଟେବୁଲ୍ ସ୍ପୁନ୍ ଅଫ୍ କସ୍ତୁରୀ ହଳଦୀ and 1 table spoon of Chandan powder. ଏଇଟାକୁ ଶୋଇଲା ପୂର୍ବରୁ 1 ଟେବୁଲ୍ ସ୍ପୁନ୍ ଏଇ ପାଉଡ଼ରରୁ ନେଇକି ଆ ଦେହରେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଦେନ୍ ଆପଣଙ୍କ ୱେଟ୍ ଫେସ୍ରେ ଏଇଟା ଭଲ ଭାବେ ମସାଜ କରିକି ୱାଶ୍ କରିନେବେ। ଗାଇସ୍, ବେସନ ଆକ୍ଚୁଆଲି ଆମ ସ୍କିନ୍କୁ ବ୍ରାଇଟନିଂ ବନାଇଥାଏ ଆଣ୍ଡ ଆମ ସ୍କିନ୍କୁ ଯେତେ ସବୁ ଡେଡ୍ ସେଲ୍ସ ଅଛି ଆମ ସ୍କିନ୍ରେ, ସେଇଟାକୁ ମଧ୍ୟ ହଟେଇ ଦେଇଥାଏ। ଆଣ୍ଡ ଏଥିରେ ଅଛି ଚନ୍ଦନ, ଯେଉଁଟାକି ଆମ ସ୍କିନ୍ରେ ଗୋଟେ କୁଲିଂ ସେନ୍ସେସନ୍ ଆମ ସ୍କିନ୍କୁ ପ୍ରୋଭାଇଡ଼ କରିଥାଏ ଆଣ୍ଡ ହଳଦୀ ପାଉଡ଼ର ଆମ ସ୍କିନ୍କୁ ହେଲ୍ଦି ରଖିବାରେ ହେଲ୍ପ କରିଥାଏ। ସୋ ଗାଇସ୍, ଯେମିତିକି ଦେଖିପାରୁଛନ୍ତି, ମୁଁ ଏବେ ଫେସ୍ ୱାଶ୍ କରିକି ଆସିସାରିଛି। ଏବେ ଆମେ ବନେଇବା ନାଇଟ୍ କ୍ରିମ୍। ସେଥିପାଇଁ ମୁଁ ନେଇଛି 2 drop of vitamin E oil and half table spoon of aloe vera gel and ଏଥିରେ ଆଡ଼୍ କରିଛି ପିଞ୍ଚ ଅଫ୍ ଟର୍ମାରିକ୍। ଗାଇଜ୍, ଏଇଟାକୁ ଭଲ ଭାବେ ଆପଣ ଯେତେବେଳେ ମିକ୍ସ କରିଦେବେ ନା, ଏହାର ଗୋଟେ ବହୁତ ସୁନ୍ଦର କଲର୍ ପଳେଇ ଆସିବ। ଆଣ୍ଡ ଏଇଟାକୁ ଆପଣ ଏଭ୍ରିଡେ ନାଇଟ୍ରେ ଆପଣଙ୍କ ଫେସ୍ରେ ମସାଜ କରିକି ଏଇ କ୍ରିମ୍ଟାକୁ ଆପଣ ଶୋଇପଡ଼ିବେ। ଆଣ୍ଡ ଏଇ କ୍ରିମ୍ଟାର ଲଗେଇବାର ବେନିଫିଟ୍ କ'ଣ? ଏଇଟା ଆପଣଙ୍କ ଫେସ୍ରେ ଯେତେ ସବୁ ଡାର୍କ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ତାକୁ ତ ଦୂର କରିବ, ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନେଇବା ସହିତ ସଫ୍ଟ ଆଣ୍ଡ ସ୍ମୁଥ୍ ମଧ୍ୟ ବନେଇବ। ତାକୁ ଆପଣ ଫ୍ରିଜ୍ରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆରାମସେ ରଖିପାରିବେ। ତ ଆପଣ ୟାକୁ ରଖିକି ସବୁଦିନ ରାତିରେ ଶୋଇଲା ପୂର୍ବରୁ ଲଗେଇକି ଶୋଇବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ବହୁତ ସୁନ୍ଦର ଗ୍ଲୋ ପଳେଇ ଆସିବ। ଆପଣଙ୍କର ଅଣ୍ଡର ଆଇରେ ଯେତେ ଡାର୍କନେସ୍ ଅଛି, ସେସବୁ ବି ରିମୁଭ୍ ହେଇଯିବ। I Hope guys, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ହଁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ ନା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ମୁଁ ଆଗକୁ ଯେକୌଣସି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ତାର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଣ୍ଡ ହଁ ଗାଇସ୍, ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୁଁ କହି ରଖୁଛି, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି ବହୁତ ହି ସୁନ୍ଦର ସୁନ୍ଦର DIY remedy and tips, ଯେଉଁଟାକୁ ଆପଣ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍, ହେୟାର ଆଣ୍ଡ ହେଲ୍ଥର କେୟାର କରିପାରିବେ। ନମସ୍କାର।